ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତये ନମୋ। ଓಂ ହନୁମତେ ନମୋ। ଓಂ ରାମ ରାମାୟ ନମୋ। ମାତେଶ୍ୱରୀ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। Minus minus is equal to plus. ଅଶୁଭନାଥ କାଲ, अशुभनाथ का महादशा, अशुभनाथ का काल is equal to शुभ फल प्लस शुभनाथ। यानी କହିବାର ମାନେ ହେଲା ଯେ ଧରାଯାଉ ଗୋଟେ ଲୋକ ଅଶୁଭ ଲୋକ, ପନୌତି ଲୋକ, ଗୋଟେ ଲୋକ धरती का बोझ अनाज का दुश्मन, ଜିନ୍ଦଗି ତାର ଫେଲ୍ୟୁର, ଯେଉଁଠି ହାତ ମାରେ ସେଇଠି ଫେଲ୍ ଖାଏ। କେଉଁଠି ଚାକିରି ଯିବ ତାକୁ ଚାକିରିରୁ ଭଗାଇ ଦେବେ, କେଉଁଠି ଯାଇକି କାମ କରିବ ତାକୁ କାମରୁ ଭଗାଇ ଦେବେ, ପଇସା ଦେବେନି। ନିଜେ କିଛି ଚାଷ ଫାସ କରିବ, ଚାଷ ଗଛ ବର୍ବାଦ ହେଇଯିବ। ତ ଏମିତି କଣ୍ଡିସନର ଗୋଟେ ଅଶୁଭ ଲୋକ, ଅର୍ଥାତ୍ ଜୀବନରେ କାହିଁକି ଅସଫଳତା ହେଲା, କୁଣ୍ଡଳୀ ଦେଖିଲେ ଦେଖିବେ ଯେ ଭଲ ଭଲ ରାଜଯୋଗ ଅଛି, ହଂସ ରାଜଯୋଗ ଅଛି, ଲକ୍ଷ୍ମୀ ନାରାୟଣ ରାଜଯୋଗ ଅଛି, ବୁଦ୍ଧାଦିତ୍ୟ ରାଜ ଇତ୍ୟାଦି କିଛି ନା କିଛି ରାଜଯୋଗ ଥିବ, ଏକ୍ଜାମ୍ପଲ୍। କିନ୍ତୁ ଲାଇଫରେ ତାକୁ ଭଲ ଦଶା ମିଳିଲାନି। ଲାଇଫରେ ସବୁ ଶତ୍ରୁ ଗ୍ରହମାନଙ୍କର ଦଶା ମିଳିଲା, ମାର୍କେସର ଦଶା ମିଳିଲା। ତାମାନେ କ'ଣ? ଜୀବନରେ ଖାଇବ ପିଇବ ବଞ୍ଚିବ, କିନ୍ତୁ କୌଣସି କାମରେ ସଫଳ ହେଇପାରିବନି। ଯେଉଁ କାମରେ ହାତ ମାରୁଛି ଫେଲିୟର ଖାଉଛି। ଚାକିରି ମିଳିଲେ ଚାକିରି ଭଗେଇଲା, ବିଜନେସ୍ କଲେ ବିଜନେସ୍ ଡୁବିଲା, ଗାଡ଼ି କିଣିଲା ଗାଡ଼ି ଡୁବିଲା, ଚାଷ କଲା ଚାଷ ଜଳିଗଲା, ଯାହା କଲା ଫେଲିୟର। କାହିଁକି ନା ଦଶା ସପୋର୍ଟ କରୁନି। ଏବଂ ଦୁର୍ଭାଗ୍ୟକୁ ସେଇ ସମୟରେ ସାଢ଼େ ସାତି ଆସିଗଲା କିମ୍ବା ଢେଇଆ ଆସିଗଲା। ଏବେ ଜେନେରାଲ ପ୍ରେଡ଼ିକ୍ସନ୍ କ'ଣ ହେବ ନା, ସବୁ ମକର ରାଶିବାଲାଙ୍କର ସାଢ଼େ ସାତି, ତେଣୁ ସମସ୍ତଙ୍କୁ ଖରାପ ଫଳ। ନାଇଁ, ସବୁ ବୃଶ୍ଚିକ ରାଶିବାଲାଙ୍କର ଢେଇଆ ଶନିର, ତେଣୁ ସମସ୍ତଙ୍କୁ ଖରାପ ଫଳ। ନାଇଁ, ଏଇଠି ତାର ଦଶା ଅନ୍ତର୍ଦଶା ଖରାପ ଚାଲିଛି, ଲୋକଟା ପନୌତି ଆଉ ଅଶୁଭ, ଜୀବନଟା ସାରା ଫେଲ୍ ଖାଇଛି। କିନ୍ତୁ ଯେତେବେଳେ ଏଇଭଳିଆ ବେଡ୍ ଟାଇମ୍ ତା ଲାଇଫରେ ଆସିବ, ସାଢ଼େ ସାତି ଢେଇଆ ଇତ୍ୟାଦି ଆସିବ, ସେ ସମୟରେ ଏଇଭଳିଆ ଲୋକମାନଙ୍କୁ ବେଶୀ ଫାଇଦା ମିଳେ, ଫଳ ମିଳେ, ଲାଭ ମିଳେ। କିନ୍ତୁ ଯଦି ଗୋଟେ ଲୋକ ଏଇଆ ଭାବିକି ରହିଯିବ ଯେ ସମସ୍ତଙ୍କୁ ତ ଖରାପ ଫଳ ମିଳୁଛି, ତେଣୁ ମୋତେ ବି ଖରାପ ଫଳ ମିଳିବ, କାରଣ ହେଲା ଯେ ବର୍ତ୍ତମାନ ସବୁ ମକର ରାଶିରେ ସାଢ଼େ ସାତି ଲାଗିଛି, ସବୁ କର୍କଟ ରାଶିରେ ଢେଇଆ ଲାଗିଛି, ସବୁ ବୃଶ୍ଚିକ ରାଶିରେ ଢେଇଆ ଲାଗିଛି, ସମସ୍ତଙ୍କୁ ଦଣ୍ଡ କଷ୍ଟ ମିଳିବ। ନ ନ ଦେଖିବେ ସେଇ ସମୟରେ ଯେତେବେଳେ ସମସ୍ତଙ୍କର ଫାଟୁଥିବ, ୟାଙ୍କର ଆଣ୍ଟୁଥିବ। ତେଣୁ ସେଇଥିପାଇଁ ରାଶିଫଳ ଦେଖିକି ୟୁଟ୍ୟୁବରୁ କିମ୍ବା ଟିଭିରୁ, ଜଣେ ମା କହିଲେ ମୁଁ ଟିଭିରେ ଦେଖୁଛି ସବୁ ଖରାପ କହୁଛନ୍ତି, ୟୁଟ୍ୟୁବରେ ଦେଖୁଛି ସମସ୍ତେ ଖରାପ କହୁଛନ୍ତି, ଆପଣ ବି ଗୁରୁଜୀ ଡରଉଥିଲେ। ନାହିଁ, ମୁଁ ଡରାଏନି କାହାକୁ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। କେବଳ ଟିଭି, ୟୁଟ୍ୟୁବ, ପେପରର ରାଶିଫଳ ଦେଖିକି ମୁଣ୍ଡ ଭିତରେ କିଛି ପଶାନ୍ତୁନି। ଆଉ ଯେକୌଣସି ଆପଣଙ୍କର ଆଖପାଖର ଜ୍ୟୋତିଷକୁ ଦେଖାନ୍ତୁ କୁଣ୍ଡଳୀ। ମୋ ପଛରେ ପଡ଼ିବେନି, ମୋର ଇଣ୍ଟରନ୍ୟାସନାଲ୍ ଲେଭେଲ୍ କାମ ହେଉଛି, ଡଲାର ବାଟେ କମାଉଛି, ତେଣୁ ମୋତେ ପାଖରେ ସମୟ ନାହିଁ, କ୍ଷମା କରିବେ।
ଏକଦମ ସମୟ ନାହିଁ। ଆଉ ମୋର ଫିଜ୍ ବି କମ୍ ନୁହଁ ଭାଇ, ସାଫା ମୋର ଫିଜ୍ ବେଶୀ। ତେଣୁ ମୋତେ ଦେଖାଇବା ଦରକାର ନାହିଁ। ଆଖପାଖର ବହୁତ ଜ୍ୟୋତିଷ ଅଛନ୍ତି, ଆପଣ ତାଙ୍କୁ ଦେଖାନ୍ତୁ, କୁହନ୍ତୁ ଯେ ମୋର ଏଇଟା ଏଇଟା କଣ୍ଡିସନ୍ ଅଛି, ଆପଣ କ'ଣ କହୁଛନ୍ତି କୁହନ୍ତୁ। ଆଉ ଯଦି ଆପଣଙ୍କୁ ସେମିତି କିଛି ଭଲ ଜ୍ୟୋତିଷ ନମ୍ବର ମିଳୁନି, ମୋତେ କହିବେ, ମୋତେ ହ୍ୱାଟ୍ସଆପ୍ କରିଦେବେ, ମୁଁ କିଛି ଜ୍ୟୋତିଷଙ୍କର ନମ୍ବର ଦେଇଦେବି, ଯେଉଁମାନେ ଆପଣ ଦେଖାଇଦେବେ, ସେମାନେ କମ୍ ଦାମରେ ଦେଖାଇଦେବେ, 500 1000 ଭିତରେ ଦେଖିଦେବେ। ମୁଁ ଟିକେ ଡଲାରିଆ ଲୋକ ନାଇଁ, ଗର୍ବ କରୁନି, କାମ ମୋର ପାଖରେ ବହୁତ, ତେଣୁ ମୁଁ ସମସ୍ତଙ୍କର ଜାତକ ଦେଖିପାରିବି ଦମ୍ ନାହିଁ, ସେତିକି ସମୟ ବି ନାହିଁ। ଭିଡ଼ିଓ ଗୋଟେ ଗୋଟେ ବନେଇ ଦେଉଛି ଏଇଥିପାଇଁ ଯେ ଆମର ମାଲିକ ମୋତେ ଟିକେ ଜୋର କରୁଛନ୍ତି। ହଁ, ମାଲିକ ଅଛନ୍ତି କାଳିଆ ବାବା, ଶନି ବାବା, ଘର ତାଙ୍କର କାକଟପୁର, ରହନ୍ତି କାଲକାଟାରେ। ନ କଲେ ଭାଇ ମୁସ୍କିଲ କରିଦେବେ। ତ କାହିଁ କଥା ଶୁଣିବି, ତା ବଦଳରେ ଭିଡ଼ିଓ କାହିଁ ବନେଇଦେବିନି। ତେଣୁ ବାବା କାଳିଆ, ଏ ପୁରୀ ଜଗନ୍ନାଥ ବାଲା, ଏ ପୁରୀ ଡିଷ୍ଟ୍ରିକ୍ଟର ଲୋକ, ବାବା କାଲ୍ଲୁ କଲ୍ଲନ କାଳିଆ ଚକାଡୋଳା। ତେଣୁ ତାଙ୍କର ଆଦେଶ ହେଉଛି ବେଳକୁ ବନେଇ ଦେଉଛି, ବେଶୀ ବନଉନି, ଗୋଟେ ଦୁଇଟା। ଇଂଲିଶ ଚ୍ୟାନେଲରେ 5ଟା ଭିଡ଼ିଓ, ହିନ୍ଦୀ ଚ୍ୟାନେଲରେ 5ଟା ଭିଡ଼ିଓ ଛାଡ଼ିଲା ବେଳେ ଓଡ଼ିଆ ଚ୍ୟାନେଲରେ ଗୋଟେ ଦୁଇଟା ଛାଡ଼ୁଛି, ବେଶୀ ନାହିଁ। ତା ଭିତରେ ବି 1K ହେଇଗଲାଣି। ଠିକ୍ ଅଛି, ତେଣୁ ମୋ କଥାଟା ବୁଝିପାରିଲେ। କିନ୍ତୁ ଆପଣମାନେ ସମସ୍ତଙ୍କର ଖରାପ ସମୟ ବୋଲି, ମୋର ବି ଖରାପ ସମୟ ବୋଲି ଚିନ୍ତା କରିକି ପଡ଼ିଗଲେ କ୍ଷତି ହେବ। ନିଜର କୁଣ୍ଡଳୀ ଚେକ୍ କରନ୍ତୁ। 7.5ରେ ବି ଭଲ ଫଳ ମିଳେ, ଢଇଆରେ ବି ଭଲ ଫଳ ମିଳେ। ମୋତେ ମିଳିଛି 7.5 ବେଳକୁ 14 ଲକ୍ଷ ଟଙ୍କା ପ୍ରମୋସନ୍, ରେୱାର୍ଡ଼, ଏୱାର୍ଡ଼, ବୋନସ୍ କେତେ କ'ଣ ମିଳିଛି। ହିନ୍ଦୀ ଚ୍ୟାନେଲରେ ମୁଁ ଛାଡ଼ିଛି ମୋର ସବୁ ରିୱାର୍ଡ଼, ଏୱାର୍ଡ଼, ବୋନସ୍, ପ୍ରମୋସନ୍, ଇଲେକ୍ସନରେ ଜିତିଥିଲି। ତେଣୁ 7.5 ସମସ୍ତଙ୍କୁ ଖରାପ ଫଳ ଦିଏନି, ଶନିର ଢେଇଆ ସମସ୍ତଙ୍କୁ ଖରାପ ଫଳ ଦିଏନି, ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ଫଳ ଦିଏ। ତେଣୁ ଜାତକ ଦେଖେଇକି ପଜିଟିଭ୍ ରହନ୍ତୁ ଏବଂ ଯାହା ଯାହା ତା ପାଇଁ କର୍ତ୍ତବ୍ୟ କର୍ମ ଅଛି ତାକୁ ଠିକ୍ କରନ୍ତୁ। ଧରନ୍ତୁ ଆପଣଙ୍କ ଜାତକରେ ପିତୃଦୋଷ ଅଛି, କାଳସର୍ପ ଦୋଷ ଅଛି, ଗୁରୁଚାଣ୍ଡାଳ ଦୋଷ ଅଛି, ଯଦି ସେଗୁଡ଼ାକୁ ନିବାରଣ କରେଇ ନାହାନ୍ତି, ଶନି 7.5 ଷ୍ଟାର୍ଟ ହେଇଗଲା ଏବେ, ଯେମିତି ମୀନ ରାଶିର ହେବ, ମକର କୁମ୍ଭବାଲାଙ୍କର ହେଲା, ମାନ ସମ୍ମାନ ହାନି ହେବ, ଧନହାନି, ପ୍ରାଣପୀଡ଼ା ହେବ, କିମ୍ବା ଷଷ୍ଠ ସ୍ଥାନରେ ସେମିତି କିଛି ଗୋଟେ ଯୋଗ ହେଇକି ରହିଛି, ରୋଗରେ ପଡ଼ିବେ, ହସ୍ପିଟାଲ ଦୌଡ଼ୁଥିବେ, କି ରାହୁ ମହାଦଶା ଚାଲିଛି, ଇଆଡ଼େ ଶନି 7.5 ପଡ଼ିଗଲା। ଏଇ ଗପ ଶୁଣେଇଛି, ଘଣ୍ଟାର 1 ଘଣ୍ଟାର ଭିଡ଼ିଓ ବନେଇଛି, ଶୁଣନ୍ତୁ କେମିତି ହୁଏ କେସ୍ ମକରବାଲାଙ୍କ ସହିତ। ସମସ୍ତେ ଧୋକା ଦେବେ, ଡାକିବେ, ଆ ଆ ମୋତେ ଟିକେ ସାହାଯ୍ୟ କରିବୁ, ସାହାଯ୍ୟ ସରିଗଲା ଆପଣଙ୍କୁ ଯା ତୁ ମୋ ଧନ ସମ୍ପତ୍ତି ଖାଇଦେବୁ ବୋଲି ଦୌଡ଼ୁଛୁ କହିବେ, ଅଭିଶାପ ଫଭିଶାପ ସବୁ ଥୋଡ଼େଇ ଦେବେ, ଆପଣଙ୍କୁ ବିଦା କରିବେ। ବିଦା କରିବାର ଅଛି ନା, କିଛି ନା କିଛି ଗୋଟେ ରାସ୍ତା ବାହାର କରିବେ, କିଛି ଗୋଟେ କହିକି ବିଦା କରିବେ। କାଲି ପର୍ଯ୍ୟନ୍ତ ବାସୁଥିଲା, ଆଜି ଗନ୍ଧଉଥିଲା, ଆଜି ଗନ୍ଧେଇଲା। କିମ୍ବା ଆମ୍ବ ଖାଇସାରିଲା ପରେ ଟାଙ୍କୁରେ ଆଉ କିଛି ନାହିଁ, ତେଣୁ ଫିଙ୍ଗି ଦିଅ। 1 ଘଣ୍ଟାର ଭିଡ଼ିଓ ଛାଡ଼ିଛି, ଦେଖନ୍ତୁ। ଗୋଟେ ସାଧାରଣ କଥା ଅଟେ, ଏଠି କିଛି ଅସୁବିଧା ନାହିଁ। ନିଜ ଲୋକ ଯାହାକୁ ନିଜର ଭାବୁଛନ୍ତି ତାଙ୍କ ଦ୍ୱାରା ଧୋକା ଖାଇବେ, ଆପଣଙ୍କୁ ୟୁଟିଲାଇଜ୍ କରିବେ, ସଇଲା ତାଙ୍କର ସ୍ୱାର୍ଥ ସଇଲା, ତାଙ୍କର ଯାହା ହେବାର କଥା ହେଇଗଲା, ମଜା ପାଇଗଲେ, ଛାଡ଼ିଦେଲେ ଆପଣ। ଧୋକା ଖାଇବେ, ମନ ଦୁଃଖ ହେବ, କଷ୍ଟ ହେବ, ତା ବିଷୟରେ ଭାବୁଥିବେ, ଟୋକଳା ଟୋକଳି ଲବରା ଲବରି ଭାବୁଥିବେ। ବହୁତ କେସ୍ ଆସୁଛି ମୋ ପାଖକୁ ଏଇଭଳିଆ, ଜାତକ ଦେଖି ଦେଖି ବାୟା। ତାପରେ ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ପଡ଼ିବେ, ଯଦି ରାହୁ ଶୁକ୍ର ବସିଥିବ, କାଣ୍ଠି ଫିଟୁଥିବେ କେଉଁଠି ଯାଇକି। ତ ସେସବୁ ଗୁଡ଼ାକ ଶାନ୍ତି କରେଇଦେଲେ ଶନି 7.5 ହେଉ, କଣ୍ଟକ ଶନି ହେଉ, ଅଷ୍ଟମ ଶନି ହେଉ, ପନୌତି ଶନି ହେଉ, କମିଯାଏ। ଦେଖନ୍ତୁ, ଫଳ ତ ମିଳିବ, ଖରାପ ଫଳ ମିଳିବ, କିନ୍ତୁ କମିଯିବ। ଆଜି ଗୋଟେ ବେଚାରା ଆସିଥିଲା, ସେ ସମୟରେ କହିଥିଲି ଏମିତି ଏମିତି ହେବ, ହେଲା। କିନ୍ତୁ ଭୟଙ୍କରରୁ ଭୟଙ୍କର ଆକ୍ସିଡେଣ୍ଟ ହେଇକି ଖାଲି ଗୋଡ଼ଟା ଭାଙ୍ଗି ରହିଗଲା। ଏଇଆ ମରିଥାନ୍ତା, ଆକ୍ସିଡେଣ୍ଟ ଭାଙ୍ଗିଲା। ଏମିତି ଜଙ୍ଗଲ ଭିତରେ ଆକ୍ସିଡେଣ୍ଟ ହେଲା ଯେ ତାକୁ ନେଇକି ଆଣିବା ପାଇଁ କେହି ଲୋକ ନାହାନ୍ତି, ଏକା। ପୁଣି ଭୁବନେଶ୍ୱରରୁ ଗାଡ଼ି ଚଲେଇକି ବାବୁ ମହାତ୍ମା ଆସୁଛନ୍ତି। ତ ଯେଉଁଠି ଧନହାନି ପ୍ରାଣ ପୀଡ଼ା ହେଇକି କଟିଗଲା, ବଡ଼ ଘଟଣା ଘଟିଲା ନାହିଁ। ତା ପୂର୍ବରୁ ସେ ମହାପୁରୁଷକୁ କବଚ, ଅର୍ଗଳ, କେଳକ, ଚଣ୍ଡୀପାଠ, ଯଜ୍ଞ ସବୁ କରେଇକି ଗ୍ରହ ଶାନ୍ତି ଫାନ୍ତି କରେଇକି ରଖେଇଥିଲି। ତାପରେ ବି ଡାକିଥିଲି ହଜବେଣ୍ଡ ୱାଇଫ୍ ଦୁହେଁ ଯାକ ଆସ, ଏଇ ଯଜ୍ଞଟା କରିଦେବା, ହେଇପାରିଲାନି। ବଟ୍ ଯେଉଁଠି ମରିବାର ଯୋଗ ଥିଲା ସେଠି ବଞ୍ଚିଗଲା ଲୋକଟା। ବୁଝିପାରିଲେ? ଚାଲ ଠିକ୍।